କେନ୍ଦୁଝରରେ ଅପରେସନ ନୀଳ ଜହର। ସୁନାଝରି ଗାଁ ନିକଟ ଜଙ୍ଗଲରେ 40 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଅବକାରୀ ବିଭାଗର ସୂଚନା, ଆଗକୁ ବି ଜାରି ରହିବ ଅଭିଯାନ। ଏସଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ବୌଦ୍ଧ କଣ୍ଟାମାଳ ରାସ୍ତାରେ ଚାଲିଥିଲା ଡିଲ୍। ଗୋଟିଏ ବାଘଛାଲ ଜବତ, ଦୁଇ ବେପାରୀ ଗିରଫ। ସେପଟେ ଉଦୟଗିରି କଳିଙ୍ଗା ରାସ୍ତାରେ ବୁଲୁଛି ବାଘ, ସିସିଟିଭିରେ ଭିଜୁଆଲ କଏଦ। ଶୋଚନୀୟ ହୋଇପଡ଼ିଛି କୋରାପୁଟ ଫୁଲଭଟା ଘାଟି ରାସ୍ତା। ପିଚୁ ଉଠିଯିବା ସହ ଖାଲଖମାରେ ଭର୍ତ୍ତି। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ତୁରନ୍ତ ରାସ୍ତା ମରାମତି ପାଇଁ ଦାବି। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଥୁରୁଥୁରୁ ହେଉଛି ଉପାନ୍ତରୁ ଉପକୂଳ। ଆଜି ବି ଶିମିଳିପାଳ -1 ଡିଗ୍ରୀ। କରଞ୍ଜିଆ, ଜି ଉଦୟଗିରି, ବାଂଶପାଳରେ ତୁଷାରପାତ। 22 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଥଣ୍ଡା।